ଆସନ୍ତା 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଆଭିମୁଖ୍ୟ ଉପରେ ଏବେ ସମସ୍ତଙ୍କ ନଜର। ଏହାରି ଭିତରେ ଆଜି ବସିବ ବିଜେଡିର ଗୁରୁତ୍ୱପୂର୍ଣ୍ଣ ପିଏସି ବୈଠକ। ଆଜି ସନ୍ଧ୍ୟାରେ ନବୀନ ନିବାସରେ ରାଜନୈତିକ ବ୍ୟାପାର କମିଟି ପିଏସି ବୈଠକ ଅନୁଷ୍ଠିତ ହେବ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ପିଏସି ବୈଠକରେ ପ୍ରମିଳା ମଲ୍ଲିକ, ସଞ୍ଜୟ ଦାସ ବର୍ମା, ସୁଦାମ ମାରାଣ୍ଡି, ନିରଞ୍ଜନ ପୂଜାରୀ, ବିକ୍ରମ କେଶରୀ ଆରୁଖ, ପ୍ରଣବ ପ୍ରକାଶ ଦାସ, ଟୁକୁନି ସାହୁ, ସସ୍ମିତ ପାତ୍ର ଏବଂ ସଂତୃପ୍ତ ମିଶ୍ର ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ନେବା ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଏହି ବୈଠକକୁ ନେଇକି କ'ଣ ଅପଡେଟ୍ ରହୁଛି? ବେଶ ଗୁରୁତ୍ୱ ବହନ କରୁଛି ବିଜେଡିର ଆଭିମୁଖ୍ୟ।
ମଧୁସ୍ମିତା, ଦେଖନ୍ତୁ, ଆଜି ସନ୍ଧ୍ୟାରେ ନବୀନ ନିବାସରେ ପଲିଟିକାଲ ଆଫେୟାର୍ସ କମିଟି, ବିଜୁ ଜନତା ଦଳର ଯେଉଁ ହାଏଷ୍ଟ ଡିସିସନ ଟେକିଂ ବଡି ରହିଛି, ତାର ବୈଠକ ବସୁଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ। ଏ ବୈଠକଟା ଏଇ ସମୟରେ ବସୁଛି ଯୋଉଥିପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ଜାଣନ୍ତି 9 ତାରିଖ ଦିନ ଉପରାଷ୍ଟ୍ରପତି ଇଲେକ୍ସନ ରହିଛି। ଉପରାଷ୍ଟ୍ରପତି ଇଲେକ୍ସନରେ ଯେଉଁ ଦୁଇ ଜଣ କ୍ୟାଣ୍ଡିଡେଟ୍, ଏନଡିଏର କ୍ୟାଣ୍ଡିଡେଟ୍ କଥା କୁହନ୍ତୁ ବା ଇଣ୍ଡିଆ ମେଣ୍ଟର କ୍ୟାଣ୍ଡିଡେଟ୍, କାହାକୁ ବିଜେଡି ସମର୍ଥନ ଦବ, କ'ଣ ବିଜେଡିର ଆଭିମୁଖ୍ୟ ରହିବ, ଅର୍ଥାତ୍ ତା ଉପରେ ବର୍ତ୍ତମାନ ସମସ୍ତଙ୍କର ରାଜ୍ୟ ରାଜନୀତିର ଆଉ ଦେଶର ମଧ୍ୟ ନଜର ରହିଛି। କାରଣ ବିଜେଡି ନା ଏନଡିଏ ଫୋଲ୍ଡରେ ଅଛି ନା ଇଣ୍ଡିଆ ମେଣ୍ଟ ଫୋଲ୍ଡରେ ଅଛି। ତେଣୁ ସେ ଦୃଷ୍ଟିକୋଣରୁ ଏବେ ସମସ୍ତଙ୍କ ନଜର ରହିଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ। ତେଣୁ ଆଜି ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ପିଏସି ପଲିଟିକାଲ ଆଫେୟାର୍ସ କମିଟିର ବୈଠକ ବସୁଛି, ଏ ବୈଠକରେ 10 ଜଣ ସଦସ୍ୟ ରହିଛନ୍ତି। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଛାଡ଼ିଲେ ଆଉ 10 ଜଣ ସଦସ୍ୟ ରହିଛନ୍ତି। ତେଣୁ ଆଜି ସେ ସମ୍ପର୍କରେ କିଛି ନିଷ୍ପତ୍ତି ଆସିବ କି, କାରଣ ବିଜେଡିର ଆଭିମୁଖ୍ୟଟା କ'ଣ ରହିବ ସେ ବାବଦରେ ବୈଠକ ପରେ ସ୍ପଷ୍ଟ ହେବ କି, ତେଣୁ ତା ଉପରେ ନଜର ରହିଛି। କିନ୍ତୁ ଯଦି ଆପଣ ବିଗତ ଦିନର ଉପରାଷ୍ଟ୍ରପତି ଇଲେକ୍ସନର ଇତିହାସକୁ ଦେଖିବେ, 2012 କଥା କୁହନ୍ତୁ, 2017 କଥା କୁହନ୍ତୁ, 2022 କଥା କୁହନ୍ତୁ, ଏ ଯେଉଁ ତିନୋଟି ଅଲରେଡି ଯେଉଁ ହେଇସାରିଛି, ଏ ତିନୋଟି ଦେଖିବେ ଯଦି ତାହେଲେ ବିଜେଡିର ସମାନ ଷ୍ଟାଣ୍ଡ କେତେବେଳେ ନାହିଁ, କାରଣ ଭିନ୍ନ ଭିନ୍ନ ଆଭିମୁଖ୍ୟ ଆପଣେଇଛି। 2012ରେ ବିଜୁ ଜନତା ଦଳ ଉପରାଷ୍ଟ୍ରପତି ଇଲେକ୍ସନକୁ ଦୂରେଇ ରହିଥିଲା, ଅର୍ଥାତ୍ ଭୋଟ ଦାନରୁ ବିରତ ରହିଥିଲା, ଦୂରେଇ ରହିଥିଲା, କାହାକୁ ଭୋଟ ଦେଇନଥିଲା। ସେଇଭଳି ଯଦି ଆପଣ 2022 ଉପରାଷ୍ଟ୍ରପତି ଇଲେକ୍ସନ କଥା ଆପଣ ଦେଖିବେ, ସେତେବେଳେ ଏନଡିଏର କ୍ୟାଣ୍ଡିଡେଟ୍ ହେଇଥିଲେ ଜଗଦୀପ ଧନଖଡ଼, ତାଙ୍କୁ ସମର୍ଥନ ଦେଇଥିଲା ବିଜୁ ଜନତା ଦଳ। କିନ୍ତୁ 2017 ଉପରାଷ୍ଟ୍ରପତି ଇଲେକ୍ସନକୁ ଯଦି ଆପଣ ଦେଖିବେ, ସେତେବେଳେ ବିଜେଡି ୟୁପିଏ କ୍ୟାଣ୍ଡିଡେଟ୍ ତାଙ୍କୁ ସମର୍ଥନ ଦେଇଥିଲା। ତେଣୁ ଏ ତିନୋଟି ମଡେଲ ରହିଛି। ଗୋଟେ ହେଉଛି 2012, ଯୋଉଥିରେ ବିଜୁ ଜନତା ଦଳ ନିଜକୁ ଦୂରେଇ ରଖିଥିଲା, ଉପରାଷ୍ଟ୍ରପତି ଇଲେକ୍ସନରୁ ନିଜକୁ ଦୂରେଇ ରଖିଥିଲା। 2017ରେ ୟୁପିଏ ମେଣ୍ଟକୁ ସମର୍ଥନ, କ୍ୟାଣ୍ଡିଡେଟକୁ ସମର୍ଥନ ଦେଇଥିଲା, ଆଉ 2022ରେ ଏନଡିଏକୁ ସମର୍ଥନ ଦେଇଥିଲା। ତେଣୁ ଏବେ ଇଣ୍ଡିଆ ମେଣ୍ଟ ଏନଡିଏ କାହାକୁ ସମର୍ଥନ କରିବ ନା 2012 ଭଳି ନିଜକୁ ଏଇ ଇଲେକ୍ସନ ଯୋଉ ରହିଛି ରାଷ୍ଟ୍ରପତି ଉପରାଷ୍ଟ୍ରପତି ଇଲେକ୍ସନରୁ ଦୂରେଇ ରଖିବ, ତା ଉପରେ ଆଜି ଯେତେବେଳେ ପିଏସି ପଲିଟିକାଲ ଆଫେୟାର୍ସ କମିଟି ସବୁଠୁ ହାଏଷ୍ଟ ବଡି ରହିଛି, ଡିସିସନ ଟେକିଂ ବଡି ରହିଛି ବିଜୁ ଜନତା ଦଳର, ତେଣୁ ସେ ବୈଠକ ଯେତେବେଳେ ଆଜି ବସୁଛି, ହୁଏତ ଏ ସମ୍ପର୍କରେ କିଛି ନିଷ୍କର୍ଷ ଆସିପାରେ। ତେଣୁ ତା ଉପରେ ସମସ୍ତଙ୍କ ନଜର ରହିଛି। ତେଣୁ ଆଜି ବୈଠକରେ କ'ଣ ମତ ରଖୁଛନ୍ତି ଦଳୀୟ ନେତାମାନେ, କାରଣ ଆ ପୂର୍ବରୁ 2024 ଇଲେକ୍ସନ ପୂର୍ବରୁ ବା 2024 ଇଲେକ୍ସନ ପରେ ଅନେକ କିଛି ଘଟଣା ଘଟିଛି। ଯେମିତି ଆପଣ ଦେଖିଛନ୍ତି ୱାକଫ ବିଲ୍। ୱାକଫ ବିଲ୍ ଯେତେବେଳେ ପାର୍ଲାମେଣ୍ଟରେ ପାରିତ ହେଲା, ବିଜେଡିର ଆଭିମୁଖ୍ୟକୁ ନେଇକି ଦଳ ଭିତରେ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା। ଦଳ ଭିତରେ ମଧ୍ୟ ଅନେକ ନେତା, କାରଣ ସେତେବେଳେ ଯେତେବେଳେ ୱାକଫ ବିଲ୍ ପାର୍ଲାମେଣ୍ଟରେ ପାରିତ ହେଲା, ବିଜେଡି ସେତେବେଳେ ନିଷ୍ପତ୍ତି ନେଇଥିଲା ଯେ ବିବେକା ଅନୁମୋଦିତ ଭୋଟ ଦେବା ପାଇଁ, ଆଉ ଯାହାକୁ ନେଇକି ପରବର୍ତ୍ତୀ ସମୟରେ ଏମ୍ପି ମାନେ ତାଙ୍କ ନିଜ ନିଜ ଇଚ୍ଛା ଅନୁସାରେ, ବିବେକ ଅନୁସାରେ ଭୋଟ ଦେଇଥିଲେ। ଆକୁ ନେଇକି ଦଳ ଭିତରେ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା। ଏବେ ଯେତେବେଳେ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି ଆଉ ବିଜେଡି ହେଉଛି ମୁଖ୍ୟ ପ୍ରିନ୍ସିପାଲ ଅପୋଜିସନ ରହିଛି, ତେଣୁ ଏ ସ୍ଥିତିରେ କ'ଣ ଉପରାଷ୍ଟ୍ରପତି ଇଲେକ୍ସନରେ କ'ଣ ରହିବ ଦଳର ଆଭିମୁଖ୍ୟ, ତାହା ବେଶ ଗୁରୁତ୍ୱ ବହନ କରୁଛି। ତେଣୁ ସେଥିପାଇଁ ଆଜି ଯେତେବେଳେ ପିଏସସି ବୈଠକ ବସୁଛି, ତେଣୁ ଏଇ ପିଏସସି ବୈଠକରେ
ନିହାତି କିଭଳି ଭାବରେ ନିଷ୍ପତ୍ତି ନେଉଛନ୍ତି ବିଜେଡି ସୁପ୍ରିମୋ, ଦଳୀୟ ନେତାମାନେ ମଧ୍ୟ ଆଲୋଚନା କରିବେ ଏବଂ କିଭଳି ଭାବରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର ଏବଂ ଏହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ ଆମ ସହିତ।